ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ନେକ୍ସଟ ଏକ୍ଜାମ୍ ରହିଛି ତୁମର ଅପସନାଲ୍ ଓଡ଼ିଆ ପିଲେ, ଅପସନାଲ୍ ଓଡ଼ିଆ ରହିଛି। ତ ଆଜିର ଏ କ୍ଲାସ୍ରେ ଆମେ ଦେଖିବା ସେଇ ଓଡ଼ିଆର ସିଲେକ୍ସନ୍ 2 ମାର୍କ କ୍ୱେଶ୍ଚନ୍ ପିଲେ। ସିଲେକ୍ସନ୍ 2 ମାର୍କ କ୍ୱେଶ୍ଚନ୍ ଦେଖିବା ଆମେ। ଟୋଟାଲ୍ ପଦ୍ୟ ବିଭାଗର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଆଜିର ଏହି କ୍ଲାସ୍ରେ ସାରିବା, ଠିକ୍ ଅଛି? ତ କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ତୁମର ଏକ୍ଜାମ୍ରେ ଆସିବ। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ନୋଟ୍ ପ୍ରଥମେ କରିବ, ତାପରେ ତୁମେ ଟେଷ୍ଟ ପେପର୍ ଯଦି ରଖିଛ, ତାହେଲେ ଟେଷ୍ଟ ପେପରରେ ଟିକ୍ ଦେଇ ଦେଇ ସବୁ ଆନ୍ସର୍ ଗୁଡ଼ାକ ପଢ଼ିବ, ଠିକ୍ ଅଛି? ତୁମେ ଏହି ସିଲେକ୍ସନ୍ କ୍ୱେଶ୍ଚନ୍ରୁ ପିଲେ 70ରୁ 80% କ୍ୱେଶ୍ଚନ୍, 70ରୁ 80% କ୍ୱେଶ୍ଚନ୍ ତୁମର ଏହି ସିଲେକ୍ସନ୍ରୁ ଆସିବ। ଆଉ କେଉଁଠି ପାଇବ ନା VST ଏବଂ PYQ ହେଲା। ପ୍ରିଭିୟସ୍ର କ୍ୱେଶ୍ଚନ୍ ଏବଂ ଏହି VSTକୁ ଯଦି ଦେଖିଦେବ, ତାହେଲେ 100% ତୁମର କମ୍ପ୍ଲିଟ୍ ହେଇଗଲା, ବୁଝିହେଲା? ତୁମର ଆଉ କିଛି ପଢ଼ିବାର ଦରକାର ନାହିଁ। ତ ଚାଲନ୍ତୁ ବୋଲେ କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ତ ଶୀଘ୍ର ଯାଇକି ଜଏନ୍ ହେବେ। ସେଇଠି ସବୁ PDF ମୁଁ ଦେଇଦିଏ, ବୁଝିଲା? ତ ଚାଲନ୍ତୁ ବୋଲେ କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଏହି କ୍ଲାସ୍ରେ ଆମେ କେଉଁ ବିଭାଗ ଦେଖିବା ନା ଆଜିର ଏହି କ୍ଲାସ୍ରେ ଆମେ ପଦ୍ୟ ବିଭାଗ ସାରିବା, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ପ୍ରବନ୍ଧ ବିଭାଗ, ବୁଝିଲା? ତ ପିଲା, ପଦ୍ୟ ବିଭାଗର ପ୍ରଥମ ରହିଛି ପରଶୁରାମ ଭେଟ, ଯାହାକି ବଳରାମ ଦାସଙ୍କ ଦ୍ୱାରା ରଚିତ, ବୁଝିଲା? ତୁମେ ଏଇଠୁ କେତେ ମାର୍କ ପାଇଲ ନା 1 ମାର୍କ ତୁମର ମିଳିଗଲା, ବୁଝିଲା? ଯଦି ତୁମ କ୍ୱେଶ୍ଚନ୍ ଆନ୍ସର୍ ନ ଆସୁଛି, ତାହେଲେ ସେଇ ଚାପ୍ଟର ନାଁ ଏବଂ କବିଙ୍କ ନାଁ ଯଦି ଲେଖିଦେଲ, ତାହେଲେ ଆରାମସେ ତୁମେ 1 ମାର୍କ ପାଇଯିବ, ଠିକ୍ ଅଛି? ତ ପିଲେ, ପ୍ରଥମ କ୍ୱେଶ୍ଚନଟି ରହିଛି, କିଏ ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କାଛଟା ପରିଧାନ କରିଥିଲେ? କିଏ ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ କାଛଟା ପରିଧାନ କରିଥିଲେ? ସୈନ୍ୟ ସାମନ୍ତ କାହିଁକି ଅତିଶୟ ଭୟଭୀତ ହେଲେ ଏବଂ ରାଜା ଦଶରଥଙ୍କୁ କ'ଣ କହିଲେ? ସୈନ୍ୟ ସାମନ୍ତ କାହିଁକି ଭୟଭୀତ ହେଲେ ଏବଂ ରାଜା ଦଶରଥଙ୍କୁ କ'ଣ କହିଲେ? ତାପରେ ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୁଳକୁ ମଣ୍ଡନ କରିଥିଲେ? ତାପରେ ଦଶରଥ ନନ୍ଦନ ଶ୍ରୀରାମ ଜନକ ନନ୍ଦିନୀ ସୀତାଙ୍କୁ ବିବାହ ପରେ ଅଯୋଧ୍ୟାକୁ ପ୍ରତ୍ୟାଗମନ ପଥରେ ପଥପାର୍ଶ୍ୱର ରାଜ୍ୟର ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ତାପରେ ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣା କରିଥିଲେ? ତାପରେ ମେରୁ ହୁଁ ଗରୁ ଏବଂ ବଜ୍ର ହୁଁ ଆଣ୍ଟ କିଏ ଏବଂ କାହା ବିଷୟରେ କହିଛନ୍ତି? ତାପରେ ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ? ତାପରେ ପିଲେ ନେକ୍ସଟ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ତ ଏହି ନଅଟି କ୍ୱେଶ୍ଚନ୍ ତୁମକୁ ପଢ଼ିବାକୁ ପଡ଼ିବ ଏହି ପରଶୁରାମ ଭେଟରୁ, ହେଲା? ତାପରେ ନେକ୍ସଟ ଆସିଲା ସରହ ସୁନ୍ଦରୀ। ସରହ ସୁନ୍ଦରୀ, ଯାହାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏଠିରୁ ତୁମକୁ ମିଳିଗଲା 1 ମାର୍କ। କବିମାନଙ୍କର ନାଁ ମନେ ରଖିବାକୁ ଭୁଲିବନି, ଠିକ୍ ଅଛି? ସେଇଥିରୁ ତୁମର ମାର୍କ ବଢ଼ିବ। ଏହାର ପ୍ରଥମ କ୍ୱେଶ୍ଚନଟି ହେଉଛି, କିଏ କିପରି ଭଗବାନଙ୍କର ଭେଟ ପାଇଲେ? କିଏ କିପରି ଭଗବାନଙ୍କର ଭେଟ ପାଇଲେ? ତାପରେ ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ତାପରେ ସରହ ସୁନ୍ଦରୀ କି କି ଅଳଙ୍କାର ପରିଧାନ କରିଥିଲା? ନେକ୍ସଟ, ସରହ ସୁନ୍ଦରୀ କେତେବେଳେ ଓ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ କେତେବେଳେ ଓ କେଉଁଠାରେ ଆସି ମିଳିଲା? ତାପରେ ଶ୍ରୀକୃଷ୍ଣଙ୍କୁ କିଏ ପୁରୁଷ ବୋଲି ଦୂତୀ କହିଛି? ଶ୍ରୀକୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ତାପରେ ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ତାପରେ ନେକ୍ସଟ ପିଲେ, କେତେ ଘରେ ସରହ ସୁନ୍ଦରୀର ଠଣା ଥାଏ? ତାପରେ ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ ଥିଲା? ସରହ ସୁନ୍ଦରୀର କେଉଁ କଥା ସହଜରେ ଜାଣି ହୁଏ ନାହିଁ? ସରହ ସୁନ୍ଦରୀର କେଉଁ କଥା ସହଜରେ ଜାଣି ହୁଏ ନାହିଁ? ଦେବହରି କିପରି ପହୁଡ଼ି ଥିଲେ? ତାପରେ ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ତାପରେ ସରହ ସୁନ୍ଦରୀ କାହାର ଚିତ୍ତ ଅବହେଲେ ରଞ୍ଜି ଦେଇପାରେ? ସରହ ସୁନ୍ଦରୀ କାହାର ଚିତ୍ତ ଅବହେଲେ ରଞ୍ଜି ଦେଇପାରେ? କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ତାପରେ ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ତାପରେ ସରହ ସୁନ୍ଦରୀ କର୍ଣ୍ଣ ଓ ନାସରେ କି କି ଅଳଙ୍କାର ଗ୍ରହଣ କରିଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ତାପରେ ଏକା ଦୂତିକା କ'ଣ କରିପାରେ? ତାପରେ ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସବୁରି ସାଙ୍ଗରେ ସରହ ସୁନ୍ଦରୀ କିପରି ରହିଥାଏ? ଶ୍ରୀକୃଷ୍ଣ କିପରି ତୋଷ ହେଲେ? ତାପରେ କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? ତାପରେ ପିଲେ, ନେକ୍ସଟ ରହିଛି ଧୀରେ ରାଧା କରଧରି, ଯାହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର କେଉଁ କବିତାର ନା ଧୀରେ ରାଧା କରଧରି, ବୁଝିଲା? ପ୍ରଥମ କ୍ୱେଶ୍ଚନଟି ରହିଛି, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ତାପରେ ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଅବଲା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ତାପରେ କୋଟିନାଗର ଘାତ କାହା ସହ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? ତାପରେ କିଏ ଗତି ନହେଲେ ଘନରସ ସମ୍ଭବ ନୁହେଁ?
କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଏବଂ କାହିଁକି? ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? କାଲି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କାଲି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ବିଦେହ ପଥ ଶଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? ତାପରେ କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ଅବଧିକୁ କଲେ ଅରଜିବେ କେଉଁ ନିଧିକିର ଅର୍ଥ କ'ଣ? ଅବଧିକୁ କଲେ ଅରଜିବି କେଉଁ ନିଧିକି, ଏହାର ଅର୍ଥ କ'ଣ? ଏବଂ ପିଲା, ଆଉ ଗୋଟେ କ୍ୱେଶ୍ଚନ୍, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ହେଲା। ତାପରେ ପରବର୍ତ୍ତୀ କବିତା ରହିଛି ଉଠ ନିଶି ପାହିଲା। ଉଠ ନିଶି ପାହିଲା, ଯାହାର କବି ହେଉଛନ୍ତି ବନମାଳୀ ଦାସ ପିଲେ। ବନମାଳୀ ଦାସ ହେଉଛନ୍ତି ଉଠ ନିଶି ପାହିଲାର କ'ଣ କବି। ତ ପ୍ରଥମ କ୍ୱେଶ୍ଚନଟି ରହିଛି ଏହି କବିତାରୁ, କୃଷ୍ଣ କାହିଁକି ଅଶକତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି? କୃଷ୍ଣ କାହିଁକି ଅଶକତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି? ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ତାପରେ କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? କ'ଣ କ'ଣ ଖାଦ୍ୟ ଗୋଲି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ତ ଏହି କବିତାରୁ ମାତ୍ର ଚାରୋଟି କ୍ୱେଶ୍ଚନ୍ ପଢ଼ିବାର ଅଛି, ବୁଝିଲା? ନେକ୍ସଟ କବିତା ରହିଛି ତାଙ୍କୁ କିଏ ବୋଲୁଥାଇ ଗୋ। ତାଙ୍କୁ କିଏ ବୋଲୁଥାଇ ଗୋ, ଯାହାର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ଗୌରଚରଣ ଅଧିକାରୀ ହେଲା। ପ୍ରଥମ କ୍ୱେଶ୍ଚନଟି ରହିଛି, ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶ ମୁନରେ କିଏ ଭୂଷିଥିଲେ? ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶ ମୁନରେ କିଏ ଭୂଷିଥିଲେ? ସୂର୍ପଣଖା କିଏ? ତାଙ୍କୁ ହତଶିରୀ କଲା କିଏ? ସୂର୍ପଣଖା କିଏ ଏବଂ ତାକୁ ହତଶିରୀ କଲା କିଏ? ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଏବଂ କାହିଁକି? ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଏବଂ କାହିଁକି? ତାପରେ କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? ତ ତାଙ୍କୁ କିଏ ବୋଲୁଥାଇ କବିତାରେ କବି ଗୌରଚରଣ ଅଧିକାରୀ କବି ଏହି କବିତାର ଶେଷରେ ସେ ଗୋପୀଗଣଙ୍କୁ କ'ଣ କହିଛନ୍ତି? ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ବେଲାଲ ସେନକୁ କୃଷ୍ଣ କାହିଁକି ବଧ କରିଥିଲେ? ବୈଲୋଚନର ମୃତ୍ୟୁ କିପରି ହେଲା? ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସ୍ତ୍ର କିଏ ଚୋରାଇ ନେଇଥିଲେ? ତାପରେ ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ବାମନ କିଏ ଏବଂ ସେ କାହିଁକି ଭିକାରୀ ହୋଇଥିଲେ? ଶିଶୁପାଲ କାହାକୁ ବିବାହ କରିବାକୁ ଆସିଥିଲେ ଏବଂ କାହିଁକି ଫେରିଗଲେ? କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ତାପରେ ଭଣଜା ମାମୁଙ୍କୁ ଜୀବନରେ ମାରିଲେ କାହିଁକି? ଭଣଜା ମାମୁଙ୍କୁ ଜୀବନରେ ମାରିଲେ କାହିଁକି? ପିଲେ, ଏତିକି ଥିଲା ତୁମର ପଦ୍ୟ ବିଭାଗର କ୍ୱେଶ୍ଚନ୍। ପଦ୍ୟ ବିଭାଗର କ୍ୱେଶ୍ଚନ୍ ପିଲେ, ବୁଝିଲା? ତ ପଦ୍ୟ ବିଭାଗରୁ ତୁମକୁ ଏତିକି ମାତ୍ର 2 ମାର୍କ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବାର ଅଛି। ଏଇଥିରୁ ତୁମେ 70ରୁ 80% କ୍ୱେଶ୍ଚନ୍ ପାଇଯିବ, ବୁଝିଲା? ଆଉ 20% କ୍ୱେଶ୍ଚନ୍ ତୁମେ ପାଇବ କେଉଁଠାରୁ? VST ଏବଂ PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ପାଇବ ପିଲେ। ଠିକ୍ ଅଛି ପିଲେ? ତ ଚାଲନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଜମା ବି ସ୍କିପ୍ କରିବନି। ଚାଲନ୍ତୁ ପିଲେ, କ୍ଲାସ୍କୁ ଏଠି ଶେଷ କରିବା। Thank you all. Jay Jagannath.